ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦେବଦତ୍ତ ବ୍ଲଗ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା। ଆଜି ମୁଁ ଯାଉଛି ଆମର ଜଗତସିଂହପୁର ନବାପାଟଣା, ସେଠି ଆମର ଲକ୍ଷ୍ମୀଙ୍କର ମେଢ଼ ହେଇଛି। ତ ଚାଲନ୍ତୁ ଯିବା, ଦେଖିବା। ଆଉ ତ ଭ୍ୟୁ କିଛି ଆସୁନି, ତ ଚାଲୁ ଦେଖାଯାଉ। ଭଗବାନଙ୍କ ଦୟାରୁ ଭିଡ଼ିଓ ବି କଣ୍ଟିନ୍ୟୁ ଚାଲିଛି। ଆଉ ଇଚ୍ଛା ବି ହଉନି ଭିଡ଼ିଓ ବନେଇବା ପାଇଁ, କାହିଁକିନା ମନ ଦୁଃଖ, କାହିଁକିନା ଭ୍ୟୁ କିଛି ଯାଉନି। ତଥାପି ମୁଁ ଚାଲିଛି। ତ ଚାଲନ୍ତୁ ଯିବା, ସେଠି ଦେଖା ହବା।
A few moments later.
Show finally ଆମେ ବର୍ତ୍ତମାନ ନବପାଟଣାରେ ଲକ୍ଷ୍ମୀ ମେଢ଼ ଦେଖିବାକୁ ପଳେଇ ଆସିଛୁ ଆମ ଜଗତସିଂହପୁର। ତ ଚାଲନ୍ତୁ ଯିବା, ଆମେ ଦେଖିବା। ଆମ ଗାଁ ଲୋକ ସମସ୍ତେ ଆସିଛନ୍ତି, ଆଉ ଚାଲନ୍ତୁ ଯିବା ଦେଖିବା। କୁଆଡ଼େ ସବୁ କଣ ମାମୁଁ ଡାକିନ ପଳେଇ ଆସିଛ ସବୁ? ଆଁ?
ତମେ ଆମେ ଆଗରେ ଆଇଲୁ, ତମେ ପଛରେ ଆଇଲ, ଆଉ କଣ?
ଏ ହାଇ କରିଦେ, ହାଇ କରିଦେ। ଲୁ ବାପ, ଫଟୋ ଉଠେଇ ତମେ ଏଇଠି ସବୁ ଫଟୋ ଉଠେଇବାକୁ ସବୁ ଆସିଛ ନାଇଁ? କଣ କହୁଛୁ? ମୁଣ୍ଡ ମନ ଦୁଃଖ କରିଥିଲୁ ବା? ଆସିଲୁଟି, ଆସିଲୁଟି, ଆସିଲୁଟି? ମୋ ପାଇଁ ଟି ସେମିତି କହିଦେ, ଲାଇକ୍ କରିଦିଅ।
ଲାଇକ୍ କରିଦିଅ, ସବସ୍କ୍ରାଇବ କରିଦିଅ।
ତୁ କଣ କହ? ତୋ ସାଙ୍ଗ ଆସିଲେ। ତ ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଲକ୍ଷ୍ମୀଙ୍କୁ ଦର୍ଶନ କରିବା। ତ ଇଏ ହଉଛି ଆମ ଦୋଳ ମଣ୍ଡପ ସାହି ଆଉ ପିଲାଙ୍କ ନାଁ। ହାଇ କରିଦେ ବା। ଯାହା ହଉ, ମତେ ଲାଗୁଛି କି ମୁଁ ଭୁବନେଶ୍ୱର ଏମିତି ବୁଲି ନଥିଲି, କଟକ ଭୁବନେଶ୍ୱର ଯେମିତି ବୁଲି ନଥିଲି ଆମର ଦଶହରା ମେଢ଼, ସେମିତି ମତେ ଲାଗୁଛି ମୁଁ ମାନେ ଲକ୍ଷ୍ମୀ ପୂଜା ବୁଲିବାକୁ ଆସିଛି। ହଉ ଚାଲ ଯିବା ଦେଖିବା, ଏବେ ଆଉ ବେଶୀ ଗପିବା। ବା ମାଟି ସାହି।
ଗାଡ଼ିରେ ବୁଲିବୁ।
ସେ ତା ଗାଡ଼ି। ଏ ମାଟି ସାହି, ମାଟି ସାହି ଆଇଛୁ? ମାଟି ସାହି ଦେଖିଲି। ତୁ ଏଇ ମାଟି ସାହିରେ ବାହା ହ, ଆମେ ଡେଲି ଆସିବୁ ଦେଖିବାକୁ।
ଆଉ ଶ୍ୱଶୁର ଘର କହୁଥିଲେ।
ଏ ରାନ୍ଦେଇ, ରାନ୍ଦେଇ ଶୁଣବେ। ଇଏ ଦଧିଆ ଖାଉଛି ମାନେ ଦଧିଆ କହୁଛି ଆଉ କେଇଟା ଅଛି ନା? ଇଏ ଆରମ୍ଭ ହେଲା ବା ନା 100ଟା ଖଣ୍ଡେ ହବ ନା ନାଇଁ?
30ଟା ଖଣ୍ଡେ ହବ। ଗାଡ଼ିଟା ପଡ଼ିଥିଲା, ଦଧିଆ ସ୍କୁଟିଟା ଉଠଉଥିଲା। ନାଇଁ, ଦଧିଆ ଗାଡ଼ି ଥୁଆ ହେଇଥିଲା। ହଁ, ଦଧିଆ କାହିଁକି ଏତେ ଗାଡ଼ି ସ୍ପିଡ?
ଗୁଆମାଳ ସାହି ଚାଲ।
ବଜାର ହେଇଛି, କଣ ଅସୁବିଧା?
ଯାଅ, ଏ ସାହୁ ହେଲା ଯେତିକି ଠିଆ ହେଇଯା, ଯାଅ। ସାହୁ ପରିବାର ସବୁ।
ଘର ସବୁ ବନ୍ଧୁବାନ୍ଧବ କେତେ।
ଯାଅ, ଭାଗ୍ୟ ଭଲ, ସବୁ ସାହୁ ପରିବାର ଆମ ସହିତ ଆଇଛନ୍ତି ନା। ସେଥିପାଇଁ ଆଇଛନ୍ତି ବୋଲି ନିଜେ ସବୁ ଗୋଟେ ଲେଖା ଫଟୋ ଉଠେଇ ଦେବେ ସାହୁ ପରିବାର। ଆଉ ଇଲୋ ବୋପା, ଇଏ ଶୋଧିବେ ସବୁ ଯେମିତି ହଉଛନ୍ତି। ଆମର ତ ସାହୁ ନୁହଁ, ଆମର ଅଲଗା। ତମେ ଯାଉନ ସାହୁଟି, ଯାଉନ। ହଁ, ଯାଅ। ଆମର ତ ଦୁଃଖ ଭାଗ୍ୟରେ ଲେଖା। ଆମେ ଅଲଗା କାଷ୍ଟ। ଯଦି ବାରିକ ଥିବ ତାହେଲେ ଆମେ ନିଶ୍ଚୟ କରିବା। ଆମ ସହିତ ବୋଧେ ସାହୁ ପରିବାର ପ୍ରବଳ ଆଇଛନ୍ତି। ହେଇଠି ଏଠି ଗୋଟେ। ହଁ, ଆମେ ବାରିକ ଆଉ ଓଝା। ତ ଏଇ ଦିଟା ହଉଛି ମିଡିଲି, ଆଉ ଇଏ ସବୁ ସାହୁ ପରିବାର। ସବୁ ଯେତିକ ସାହୁ ପରିବାର ସହିତ ଆମେ ଆଇଛୁ, ସେଥିପାଇଁ ସେ ଫ୍ୟାମିଲି ମ୍ୟାଚ୍ ସହିତ ସବୁ କରିକି ପୁରା ଆଟାଚମେଣ୍ଟ ଫଟୋ ଉଠେଇଦେଲେ। ଆଉ ଭାଇ, ଇଏ ଗେଟ୍ଟା କିନ୍ତୁ ଲାଇଟ୍ ଜଳୁନାହିଁ। ଲାଇଟ୍ ଜଳିଲେ ଭଲ ଦେଖାଯାଇଥାନ୍ତା। କିଛି ନାହିଁ ତ, ଚାଲ ଯିବା ମନ୍ଦିର ଦେଖିବା। ଇଏ ଗାଦି ସାହି, ଏ ଆମ ଗାଁ ପଳେଇ ଆଇଛି ଗାଦି ସାହି। ଦେଖି ମୁଁ ତା ଭିତରେ ଦେଖି କୋଉଠି ଅଛି। ଇଏ କଣ?
ସାହୁ ପରିବାର ଠିଆ ହେଇକିରି।
ହଁ, ଏଠି ସବୁ କଣ? ଏଇ ଏଠି ସବୁ କଣ ଚନ୍ଦା ମୁଣ୍ଡିଆ? ମୁଁ କଣ ଆ ଭିତରେ ଥିବି? ସିଏ ହଉଛି କୋଟିପତିର ଘର। ଭାଇ, ଏମିତି ଲାଇଟ୍ ଝକଝକ ହନା। ଇଏ ଗାଦି ସାହି ନା? ଟୋଟାଲି ଅନ୍ଧାର ପୁରା। ଜଙ୍ଗଲ ଭିତରକୁ ଯିବା ଏବେ। ସମସ୍ତେ ଲାଇଟ୍ ମାରିବ ହେଲା, କାହିଁକିନା ଅନ୍ଧାର। ଏ ଜଳିଲା ଏଠି। ଚାଲ, ବଢିଆ ଲାଗିଲା। ରିଲ୍ସ କରିବ ପୁଳାଏ। ଆଜି ସେଇ ଜଙ୍ଗଲରେ ଛଡା ହବ। କାହିଁ ଯିବୁ ନାହିଁ? ଆସ ଆସ, ଡର, ଆସ, ଜଙ୍ଗଲରେ ଛାଡ଼ିବ। ଏ ଜଙ୍ଗଲ ଭିତରେ କଣ ଅଛି?
ଶିବ ମହାପ୍ରଭୁ।
ଆରେ, ମୁଁ ଚପଲ ପିନ୍ଧି ପଳେଇ ଯାଇଛି। ଚାଲ ଚାଲ ଚାଲ। ପୁରା ଅତି ଚମତ୍କାର। ଆଉ ମୁଁ ବ୍ଲଗର, ଫଟୋ ଫଟୋ ଉଠାଇନି। ହାଁ, ତୁ ବାହାରି ଆଇଲୁ। ତୁ ଯାହା ହଉଛୁ ରେ। ସମସ୍ତେ ଆସନ୍ତୁ, ନହେଲେ ଜଙ୍ଗଲ ଭିତରେ ସେ ହଜିଯିବେ।
ଚାଲ ଚାଲ, ଆହୁରି ଅଛି।
ଏରିଆରେ କେମିତି କଣ ଲାଗିଲା ତମକୁ?
ଅଣନିଶ୍ୱାସ ଲାଗିଲା।
କଣ?
ଆଗକୁ ବାହାରି ପାରିବି ନାହିଁ ଭାବୁଥିଲି।
ବାହାରି ପାରିବୁନି ତ? କେଡା ବଡ ଜାଗା ଥିଲା କି ତୁ ବାହାରି ପାରିବୁନି କହିଲୁ?
ଭାବିଲି ଭିତରୁ ଭିତରୁ ଅଛି ବୋଲି, ଦେଖିଲା ଏଡ଼ିକି ଟିକେ।
ଆଉ ତୁ କଣ କହ? ତୁ କଣ କହୁନୁ, ତୁ କହ।
ସେ ମହାଦେବ ବସିଛନ୍ତି ହିମାଳୟ ପର୍ବତ ଉପରେ।
ତତେ ସେଇଭଳିଆ ଲାଗିଲା? ଆଉ କଣ କହିବୁ? ସମସ୍ତେ ଜଗତସିଂହ ପିଲା ଯିଏ ଅଛନ୍ତି ଦେଖିକି ଯିବେ କି ନାଇଁ, କଣ କହିବୁ ନା ନାଇଁ?
ଜଗତସିଂହପୁର ହଉଛି ତ ସବୁ ଜଗତସିଂହପୁର ପିଲା ହିଁ ଦେଖିବେ।
ଆଚ୍ଛା, କରୁଛ କର, କିନ୍ତୁ ମତେ ସବୁବେଳେ ଭଲ ଲାଗୁଛି ଯୋଉ ବ୍ୟାନର ଗୁଡା ସବୁ ଦେଖିକି ମତେ ଭଲ ଲାଗୁଛି। ହଁ, I love ଗୋଦାମ ସାହି। ବା, ବଢିଆ ସଜେଇଥିଲେ। ଇଏ ହଉଛନ୍ତି ଗୋଦାମ ସାହି ଠାକୁର। କିଛି ଛାଡ଼ ନାହିଁ, ଯାହା ଅଛି ମାଡ଼, ଯାହା ଅଛି ଫଟୋ ଫଟୋ। କିଛି ଜାଣେନି ସେ ପାନ ପତ୍ର, ପାନ ପତ୍ର ଯା। ହଁ, ବା, କଣ କଲା ସେ। ଇଏ ହଉଛନ୍ତି କ୍ୟାମେରାମ୍ୟାନ। ମଙ୍ଗଳବାଗ ଲକ୍ଷ୍ମୀ ପୂଜା କମିଟି, କଟକ। ହଁ, ଚାଲ କଟକ ମଙ୍ଗଳାବାଗ। ଆଉ ଦୁଃଖ ଲାଗୁଛି, ଲାଇନ ବି ନାହିଁ। କେଜାଣିବା।
ସେମାନେ ଆସନ୍ତୁ।
ଭାଇ, ମଜା କଥା ହଉଛି, ମାନେ କଣ କହିଲ, ଲାଇନ ନଥିଲା ବୋଲି ସେଥିପାଇଁ ଆମେ ଫେର ପଛକୁ ପଳେଇ ଆସିଲୁ। ତାପରେ ଦେଖିବା। ବାহ, ବଢିଆ ହେଇଛି, ଦେଖିଦିଅନ୍ତୁ ଆପଣମାନେ। ଏଇଟା କୋଉଠି? ଲକ୍ଷ୍ମୀ ମଙ୍ଗଳାବାଗ, ମଙ୍ଗଳାବାଗ। ତ ଚାଲନ୍ତୁ ଯିବା ଏବେ ଦେଖିବା ଆଉ ଗୋଟେ ନେକ୍ସଟ ଇଏରେ। ରିଲ୍ସ କରୁଛନ୍ତି ଆଉ ହିରୋଇନ ଭଲ ଆଉ।
କିଛି କହିଲ ନାହିଁ। ଏଇ ସେ ନ୍ୟୁଜ ଚ୍ୟାନେଲ କିଛି କହିଲ ନାହିଁ, କହିଲନି କିଛି। ଏ ଚପଲ କଥା ଏବେ। ଚାଲ। ବାह, ଡଙ୍ଗା ଫଙ୍ଗା। ଇରେ ରାମ ଲକ୍ଷ୍ମଣ ସୀତା, ଏ ରାମ ଲକ୍ଷ୍ମଣ ସୀତା। ମାଛ ଖେଳୁଛି, ମାଛ, ଏ ମାଛ ମାଛ।
ତାଙ୍କ ପାଦ ଧୁଆ ହଉଛି, ପାଣି ଆସିକି ଏଇଠି ରହିଛି।
ଏଇଠି ଫଟୋ ଉଠେଇବା ପାଇଁ ସବୁ ବି ହେଇଛି ଆମର ଷ୍ଟାଣ୍ଡ ଟାଇପ ର। ହେଇଠି ସେ ମୁଣ୍ଡ କୁଆଡେ ଗଲା? ତୁ କଟକରେ ବୁଲୁଥିଲୁ ଟି କୁଆଡେ? ତୁ କେମିତି ଚଳୁଥିଲୁ, କେମିତି କହିଲୁ ଟିକେ ମତେ? ଆଁ? ଆଉ ଏଇଠି ଯୋଉଠି ଦେଖିବୁ ଗେଟ୍, ଚାଲ। ଲେଖା ଠାକୁରଙ୍କ ପାଖରେ ସେଟଅପ୍ ରଖିଦେଇଛନ୍ତି ଫଟୋ ଉଠେଇବା ପାଇଁ ନା? ଯାହା ହଉ। ଭାଗବତ ସାଇ। ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍ ଏଇଠି ଆପଣମାନେ ଖାଇପାରିବେ। ଆଉ ଇଏ ହେଉଛି ଝାଲମଟର। ଚାଲ, ସେଠି କତିରେ ଦେଖିବା। ଭାସୁଛି, ଚାଲ ଦେଖିବା। ଚାଲନ୍ତୁ ଦେଖିବା ପଥର କଣ ଭାସୁଛି।
ଏଇଠି ନୂଆ, ସବୁବେଳେ ନୂଆ, ସବୁ ବର୍ଷ ନୂଆ।
ଏଇଟା ଉଠେଇଲି ସତରେ।
ସାରା ଓଡ଼ିଶାରେ ପଥର କୋଉଠି ପାଣିରେ ଭସେଇ ପାରୁନାହାନ୍ତି। ଆମେ ଏଇଠି ପଥରକୁ ପାଣିରେ ଭସଉଛୁ। ଯିଏ ଚାହିଁବ ଦେଖିବ, ହାତ ମାରିବ, ମୁଣ୍ଡିଆ ମାରିବ, ଫୁଲ ପକେଇବ, କିଛି ମାଗଣା, ସବୁ ଫ୍ରି। ଯାହାର ସନ୍ଦେହ ହେବ ଓଜନ କରିବ, କମ୍ପ୍ୟୁଟର ମେସିନ ଦିଆହଉଛି।
ଏ ଟେକିଲ ଦି ଜଣ।
15 କିଲୋ ପଥର ପାଣିରେ ଭାସୁଛି। ଇଏ ଠାକୁରଙ୍କ ପଥର, ସାବଧାନ ସାବଧାନ, ଗାଁ ହାତ କେହି ମାର ନାହିଁ। ଠାକୁରଙ୍କ ପଥର। ହାତ ମାରିବ, ମୁଣ୍ଡିଆ ମାରିବ, ଫୁଲ ପକେଇବ, ସବୁ free। ଏପଟେ ସିମେଣ୍ଟ ଗାଈ କ୍ଷୀର ଦଉଛି, ଏପଟେ ପଥର ଭାସୁଛି। କୋଉଟା ନ ଭାସିବ? ଓଡ଼ିଶାର ରଥ ରହିଯାଇଛି, ପଥର ପାଣିରେ ଭାସୁଛି, ରାମ ସେତୁ ପଥର।
ଭାଇ, କେତେ ଲୋକ ଦେଖିପାରୁଥିବେ ଟୋଟାଲି ପଥରକୁ ଦେଖିବେ ବୋଲି କେତେ ଲୋକ ସବୁ ମାନେ ଟୋଟାଲି ଠିଆ ହେଇଯାଇଛନ୍ତି ଦେଖିବେ ବୋଲି ସମସ୍ତେ। ତ ଚାଲନ୍ତୁ, ଏବେ କଣ ସିମେଣ୍ଟରେ ଗୋଟେ ଗାଈଟା କଣ ସିମେଣ୍ଟ କ୍ଷୀର ପାଉଛି।
ଢିଙ୍କିରେ ଧାନ କୁଟା ହଉଛି। ପଥର ଇଏ ରାମେଶ୍ୱରମରୁ ଆଇଛି। 50,000 ଟଙ୍କା ଟିକେଟ ଦେଲେ ଯୋଉଟା ଦେଖି ନ ପାରିବ। ହାତ ମାରିବ, ଫୁଲ ପକେଇବ, କ୍ଷୀର ଦଉଛି। ଡବଲ ଡବଲ ଶୋ। ପଥର ପାଣିରେ ଭାସୁଛି, ଯିଏ ଚାହିଁବ ହାତ ମାରିବ, ମୁଣ୍ଡିଆ ମାରିବ, ଫୁଲ ପକେଇବ, ସବୁ free।
କ୍ଷୀର ସରିଗଲାଣି।
ଯିଏ ଚାହିଁବ ଦଣ୍ଡିରେ ବି ସନ୍ଦେହ ହେଲେ ଓଜନ କରିବ। ଏପଟେ ବାଘ ବଇଛି ପାହାଡ ଉପରେ, ସେପଟେ ସିମେଣ୍ଟ ଗାଈ କ୍ଷୀର ଦଉଛି। ସବୁ ଯାକ ନୂଆ ନୂଆ ବହି, ଚାରି ଚାରିଟା ବହି। ଏବେ ସେ ମଧୁବନ ଯାତ୍ରା ଟିମ୍ କରୁଛି।
ଭୂତ ଘର, ଭରତପୁର ଥାନା।
ପିଞ୍ଜିରେ ଧାନ କୁଟା ହଉଛି। ସବୁ ଯାକ ନୂଆ ବହି, ଚାରି ଚାରିଟା ନୂଆ ବହି ଏବେ ଯାତ୍ରାପାଟି ଲେଖିଛି। ଏପଟେ ପଥର ପାଣିରେ ଭାସୁଛି, 15 କିଲିଆ ପଥର।
ଏ କଙ୍କାଳ ବାଲା ଭୂତ, ଭୂତ ଭୂତ ବାଲା ଏଇଠି କଙ୍କାଳ, ଏଇ ଭୂତ ଘର ଯୋଉଠି ଲେଖା ହେଇଛି। ହଁ, ଟିକେ ପଥର କେତେ କିଲୋ ହେଲା? ଆଁ?
15 କିଲୋ।
15 କିଲୋ। ତୁ ଉଠେଇ ପାରିଲୁ? ନାଇଁ, ଆଉ ସେପଟେ ଭୂତ ଦେଖିଲୁ? ନାଇଁ ଭୂତ ଆମେ ତ ଟ୍ୟୁନିଂ କରିଦେବା, ସିଏ ଆଉ କାହିଁକି ଇଏ କରିବେ? ସିଏ ସେପଟେ କନେକ୍ସନ କରିଛନ୍ତି, ଯୋଉ ଆମର ଗୋଳି ଦେଇଛନ୍ତି ଚୂନ ପାଣି, ସେ ଆଉ କ୍ଷୀର ବାହାର କରିଦେଲେ। ଇଏ ସାରଥିଆ ପ୍ରଡକ୍ସନ ସବୁ। ଆଉ ତ ନିହାତି ଭାବରେ ଜଗତସିଂହପୁର ଲକ୍ଷ୍ମୀ ପୂଜା ଦେଖିବାକୁ ଆସନ୍ତୁ।
ଆଉ ପଥରକୁ ଟେକନ୍ତୁ ଆଉ ହଁ, 15 କିଲୋର ପଥରକୁ ଟେକନ୍ତୁ। ଆଉ ତା ସହିତ ସିମେଣ୍ଟ ଗାଈରୁ କ୍ଷୀର ବାହାରୁଛି ଆଉ ଭୂତ ବି ବାହାରୁଛି ଆଉ ସବୁ ଆସିକି ପୁରା ଇଣ୍ଟର ସବୁ।
ସ୍ତ୍ରୀ ଲୋକଟେ।
ହଁ, ସେଇଟା ତ କୁଟାକୁଟି, ସିଏ ତ ଆଗରୁ ତାଙ୍କର ସବୁ ଅଛି। ଆଉ ହଁ, ସବୁ କିଛି ଅଛି। ଆଉ ଆପଣମାନେ ନିହାତି ଭାବରେ ଦେଖିବାକୁ ଆସନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ ବି କରିଦିଅନ୍ତୁ। ରୁହ ରୁହ। ବୋପା। Facebook, YouTube, Instagram. ଏ ସବୁ ଲେଖା ହେଇଛି ଦେଖନ୍ତୁ, ନଈ କୂଳରେ ରିଲ୍ସ କରୁ କରୁ ଟାଣି ନେଲା କୁମ୍ଭୀର। ତାପରେ ଏଠି ବୋହୁ ପୁରା ପୋଜରେ ରିଲ୍ସ କରୁଛି। ତାପରେ ବିଷୟ ଏଠି ହଉଛି ବିଷୟ ରିଲ୍ସ ନିଶାରେ ଯୁବପିଢି, ମାନେ ସେ ଖସି ପଇଲେ। ତାପରେ ଏଠି ପାହାଡ ଉପରେ ରିଲ୍ସ କରୁ କରୁ ଖସିଗଲା ଗୋଡ। ବାह। ଚାଲ। କୁମ୍ଭାର ସାହି ବଢିଆ ହେଇଛି। ତା ଜୀବରେ ଝୁଲିବୁ।
ଏଇଠାରୁ ନବପାଟଣା 24 ଲକ୍ଷ୍ମୀ ଶେଷ। ଆସନ୍ତା ମଙ୍ଗଳବାର ମା ଲକ୍ଷ୍ମୀ ଭସାଣ ଅନୁଷ୍ଠିତ ହେବ। ନବପାଟଣା ଲକ୍ଷ୍ମୀ ପୂଜା କମିଟି। ଖତମ ହେଇଗଲା, ଶେଷ ହେଇଗଲା। ତାହେଲେ ସେ ଗଳିକି ଯିବା।
ସାରିଲା ପରେ ବି ତାକୁ ଭୋକ କରୁଛି। ଦେଖ ସେ କଣ ଖାଉଛି। କଣ ଖାଉଛୁ? ଆଁ, ଆଉ ମୁଣ୍ଡ ତୋର କାଇଁ?
ଖାଇବିନି ବା, ମୋର ଓଷା।
କି ଓଷା ବା?
ଖାଇବା ପାଇଁ ଓଷା।
ସାଇବା ଓଷା କଣ କଲା ମୁଁ?
ଆରେ, ଆରମ୍ଭ ନ କଲେ କାର୍ତ୍ତିକ ମାସଟା ଆରମ୍ଭ।
ହୁଁ, ବୋପା, ଆଖି ବି ତପସ୍ୟା କରିବୁ। ଏବେ କୁଆଡେ ଯିବୁ?
ଯିବି।
ଆଉ ସେ କହିପାରିବନି, ଥକିଗଲା।
ଜୋରେ କହ।
ଗୋଡ ଫଟକା ହେଇଗଲା।
ଗୋଡ ଫଟକା ହେଇଗଲା।
ଚାଲି ଚାଲି।
ତୋର କଣ ହେଇଛି?
ଆଉ ସେ ଗୋଡ ମୋର ନାହିଁ।
ନାହିଁ ତ। ଚାଲନ୍ତୁ, ଆମେ ଯିବା ଏଇ ବଜାର ଭିତରକୁ ଯିବା, କଣ ଖାଇବା ପିଇବା, ତାପରେ ଭିଡ଼ିଓ ଏଣ୍ଡ କରିବା। ଆଉ ତ ଫାଇନାଲି ବର୍ତ୍ତମାନ ଆପଣମାନେ ବି ନବାପାଟଣା ଆସନ୍ତୁ, ବୁଲନ୍ତୁ, ପୁରା ବାଲିଯାତ୍ରା ଟାଇପ୍ର ଲୋକ ସମସ୍ତେ ଆସୁଛନ୍ତି। ଆଉ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରୁଛି। କେମିତି ଲାଗିଲା ନିହାତି ଭାବେ ଲାଇକ୍ ଆଉ କମେଣ୍ଟ ସେୟାର କରିବେ। ତ ଆଜି ପାଇଁ ରହୁଛି, ନେକ୍ସଟ ଟାଇମ୍ରେ ନେକ୍ସଟ ବ୍ଲଗ୍ରେ ରହିବୁ, ଦେଖା ହବୁ। ଜୟ ଜଗନ୍ନାଥ।